ଏବେ ମୁଁ ଅନୁରୋଧ କରିବି ଶ୍ରୀ ମହେଶ ସେଠୀ, ସେ ତାଙ୍କର ସଂକ୍ଷେପ ବିବରଣୀ ରଖିବେ।
ଜୟ ଜଗନ୍ନାଥ। ଆଜି ମା ଶ୍ୟାମାକାଳୀ ଉଦଯାପନୀ ଦିବସ। ଏ ଅବସରରେ ମଞ୍ଚାରୂଢ଼ ସମସ୍ତ ଅତିଥିବୃନ୍ଦ, ଶ୍ରଦ୍ଧାଳୁ ସମସ୍ତ ଦର୍ଶକ ଦର୍ଶିକା ଭାଇ ଭଉଣୀମାନେ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ଏ ଅଢ଼େଇଗୁଣ୍ଡି ଗାଁ ପ୍ରତିବର୍ଷ ଆପଣମାନଙ୍କର ମନୋରଞ୍ଜନ ପାଇଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ବଡ଼ କଥା ହେଲା ଆପଣମାନଙ୍କର ସହଯୋଗ, ସାହାଯ୍ୟ ଏବଂ ସହଯୋଗ, ଏକାଗ୍ରତା ଲାଗି ଆଜି ଏ ଅଢ଼େଇଗୁଣ୍ଡି ମହୋତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ଭାବରେ ହେଉଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା ରଖିବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏ ଅନୁଷ୍ଠାନ ପ୍ରତି ରହୁ। ନିଶ୍ଚିତ ଭାବରେ ଅନୁଷ୍ଠାନ ଆଗକୁ ମହୋତ୍ସବ ଭାବରେ ପରିଗଣିତ ହେବ। ଏତିକି କହି ମୋ ବକ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ ମହେଶ ଭାଇ। ଏବେ ମୁଁ ଅନୁରୋଧ କରୁଛି ମନୋଜ କୁମାର ପଣ୍ଡା ମହୋଦୟ।
ଶ୍ୟାମାକାଳୀ ପୂଜା ଯେଉଁ ସାଂସ୍କୃତିକ ପ୍ରତିଯୋଗିତା ଚାଲିଥିଲା, ତାର ଅନ୍ତିମ ଦିବସର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଉପସ୍ଥିତ ନାଟ୍ୟପ୍ରେମୀ ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆମେ ସମୟ ତ ବହୁତ କମ୍, କହିବାର କିଛି ନାହିଁ, କିନ୍ତୁ ଯେହେତୁ ମାନ୍ୟବର ବିଧାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି, ଅଢ଼େଇଗୁଣ୍ଡି ପଞ୍ଚାୟତର କିଛି ଦୁଃଖ ନିଶ୍ଚିତ ଭାବରେ ମୁଁ ତାଙ୍କ ଆଗରେ ରଖିବି। ଅଢ଼େଇଗୁଣ୍ଡି ସମସ୍ତେ ଜାଣିଛନ୍ତି ଗୋଟେ ଧନୀଶାଳୀ ମୌଜା, ଶିକ୍ଷିତ ମୌଜା ନିଶ୍ଚିତ ଭାବରେ, କିନ୍ତୁ ଏଠି ଯେ ପ୍ରାଚୁର୍ଯ୍ୟ ଭିତରେ ଅଭାବ ରହିଛି, ବହୁତ ଦୁଃଖ ରହିଛି ଆମ ଭିତରେ। ଏଇଥିପାଇଁ କହିବି ଯେ ଅଢ଼େଇଗୁଣ୍ଡି ଗୋଟେ ଶିକ୍ଷିତ ଗାଁ। ଶିକ୍ଷା କ୍ଷେତ୍ରରେ ନରସିଂହପୁର ବ୍ଲକରେ ଅଢ଼େଇଗୁଣ୍ଡି ବହୁତ ଆଗରେ ଥାଏ, କିନ୍ତୁ ଦୁର୍ଭାଗ୍ୟର କଥା ଏ ଯେଉଁ ଶିକ୍ଷାନୁଷ୍ଠାନ 80 ମସିହାରୁ ତିଆରି ହେଇଥିବା ହାଇସ୍କୁଲ ଘର ଆଜି ପର୍ଯ୍ୟନ୍ତ ଆମ ପିଲା ସେଇ ଘରେ ପଢ଼ୁଛନ୍ତି, ନୂତନ କୋଠା ନିର୍ମାଣ ହେଇପାରିନି। ଯେଉଁ ୟୁପି ସ୍କୁଲ ଆମ ବାପ ଜେଜେବାପା ଯେଉଁ ଆଜବେଷ୍ଟ ଘରେ ପଢ଼ୁଥିଲେ, ଆଜି ବି ପିଲା ସେଇ ଆଜବେଷ୍ଟ ଘରେ ପଢ଼ୁଛନ୍ତି। ସେ ଘର ଅସୁରକ୍ଷିତ ଅବସ୍ଥାରେ ଥିଲେ ମଧ୍ୟ ତା ପ୍ରତି ଏପର୍ଯ୍ୟନ୍ତ କାହାର ଦୃଷ୍ଟିଗୋଚର ହେଇନି। ଯେତେ କାର୍ଯ୍ୟ ଅଢ଼େଇଗୁଣ୍ଡି ପଞ୍ଚାୟତରେ ଆରମ୍ଭ ହୋଇଛି, ବହୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ଅଢ଼େଇଗୁଣ୍ଡି ଗାଁର ଜଗନ୍ନାଥ ମନ୍ଦିର କଥା କହିବା, କରିଲୋ ଗାଁର ତ୍ରିନାଥ ପେଣ୍ଡାଲ କଥା କହିବା, ଗମିଲୋ ଗାଁର ଗ୍ରାମଦେବତୀ ମନ୍ଦିର କଥା କହିବା, ଖଜୁରିଆ ଗାଁର ବାଉତି ମନ୍ଦିର ରୋଷ ଘର କଥା କହିବା, ଖଜୁରିଆ ସ୍କୁଲରେ ରୋଷେଇ ଘର ନାହିଁ, ତ୍ରିଲୋଚନପୁର ସ୍କୁଲରେ ରୋଷେଇ ଘର ନାହିଁ। ଏଭଳି ବହୁ ଅବ୍ୟବସ୍ଥା ଭିତରେ ଆମ ପଞ୍ଚାୟତ ଗତି କରୁଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା ରଖି, ଯେତେବେଳେ ମାନ୍ୟବର ବିଧାୟକକୁ ଆଜି ଆମେ ଆମ ମଞ୍ଚରେ ପାଇଛେ, ଏ ଯେଉଁ ସମସ୍ୟା, ମୌଳିକ ସମସ୍ୟା ଆମମାନଙ୍କ ପାଇଁ ଅଛି, ଆକୁ ନିଶ୍ଚିତ ଭାବରେ ଆମେ ଦୂର କରିବାର ଆଶା ମୁଁ ରଖୁଛି। ଏଇ ଆଶା ରଖି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ବହୁତ ବହୁତ ଧନ୍ୟବାଦ ମନୋଜ ଭାଇନା, ଯେ ଆମ ପଞ୍ଚାୟତର ଏବଂ ଆମ ଗାଁର ଦୁଃଖକୁ ମାନ୍ୟବର ବିଧାୟକଙ୍କ ଆଗରେ କହିଲେ। ଦାବି ହେଇଥିଲେ ଅଲଗା କଥା, ଯେହେତୁ ଦୁଃଖ ଆମେ ଅନୁରୋଧ କରିବୁ ମାନ୍ୟବର ବିଧାୟକଙ୍କୁ, ସେ ଆମ ଦୁଃଖ ଶୁଣିବେ। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ କୁନା ବାବୁ। ଆଜିର ଜଗନ୍ନାଥ ଆନୁକୂଲ୍ୟରେ ଅଢ଼େଇଗୁଣ୍ଡି ଗ୍ରାମର ଯେଉଁ ଶ୍ୟାମାକାଳୀ ପୂଜା ଚାଲିଛି ଦୀର୍ଘ 3 ଦିନ ଧରି, ଆଜି ତାର ଅନ୍ତିମ ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସ ଅବସରରେ ଆମର ଆଜି ଆମ ପ୍ରାଙ୍ଗଣରେ ଆସି ଉପସ୍ଥିତ ହୋଇଛନ୍ତି ଆମର ମୁଖ୍ୟ ଅତିଥି, ଆମର ପ୍ରିୟ ବିଧାୟକ ବିଜୟ କୁମାର ଦଳବେହେରା ମହୋଦୟ, ସାଙ୍ଗରେ ଅଛନ୍ତି ସାନ ଭାଇ, ଆମର ପୁରୁଣା ବନ୍ଧୁ, ଯିଏକି ବଡ଼ମ୍ବା ସମିତିର ଅଧ୍ୟକ୍ଷ ରଘୁପତି ମହାନ୍ତି ମହୋଦୟ, ସାଙ୍ଗରେ ଅଛନ୍ତି ଆମର ପଞ୍ଚାୟତର ସରପଞ୍ଚ ମହୋଦୟା ପ୍ରିୟ ମନୋଜ, ଯିଏକି ପଞ୍ଚାୟତ ସମିତିର ମେମ୍ବର, ସାଙ୍ଗରେ ଅଛନ୍ତି ମହେଶ ବାବୁ, ମଞ୍ଚରେ ଥିବା ଅଢ଼େଇଗୁଣ୍ଡି ଜଗନ୍ନାଥ କ୍ଲବର ସଭାପତି, ସମ୍ପାଦକ, ସଦସ୍ୟବୃନ୍ଦ ଏବଂ ମୋର ସମ୍ମୁଖରେ ବସିଥିବା ଅଢ଼େଇଗୁଣ୍ଡି, ରଙ୍ଗଣୀପାଟଣା, ତ୍ରିଲୋଚନପୁରର ସମସ୍ତ ଗୁରୁଜନ, ଉପସ୍ଥିତ ଥିବା ଏଠାରେ ଏଇ ଯେଉଁ ଉତ୍ସବକୁ ଯେଉଁମାନେ ସାଫଲ୍ୟମଣ୍ଡିତ କରିଛନ୍ତି, ଯେଉଁମାନଙ୍କର ଉପସ୍ଥିତିରେ ଆମର ଏଇ ଯେଉଁ ଉଦ୍ୟମ, ଏ ମହୋତ୍ସବକୁ, ଏ ଉତ୍ସବକୁ ଆମେ ଫଳବତୀ କରିବାକୁ ଚାହୁଁଥିଲୁ, ସେମାନଙ୍କର ଉପସ୍ଥିତି, ସହଯୋଗ ଏବଂ ଆମମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ଉପସ୍ଥିତ ଥିବା ଏଠାରେ ସମସ୍ତ ଦର୍ଶକ ବୃନ୍ଦ, ମୋର ଗୁରୁଜନ ବୃନ୍ଦ, ମା ମାଉସୀମାନେ, ଆପଣମାନେ ଜାଣିଛନ୍ତି ଯେ ଏଇ ଉତ୍ସବ ଆଜିକୁ ଦୀର୍ଘ 50 ବର୍ଷ ଧରି, 50 ବର୍ଷ ତଳେ ଯାହାର ଛୋଟ କାୟାରେ ଗଠିତ ହୋଇଥିଲା, ଆଜି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏହାକୁ ଆପଣମାନଙ୍କର ସହଯୋଗ ଏବଂ ଉଦ୍ୟମରେ ଫଳବତୀ କରିପାରିଅଛୁ। ଯାହା ହେଉ, ଦୀର୍ଘ 3 ଦିନ ଧରି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନଙ୍କର ଉପସ୍ଥିତି ଏବଂ ଉତ୍ସାହ ଆମମାନଙ୍କୁ ଆହୁରି ଆମର ମନୋବଳ ବଢ଼େଇ ଦେଇଛି ଏବଂ ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତାହାକୁ ଆମେ ଆପଣମାନଙ୍କ ଦ୍ୱାରା ହିଁ ସମ୍ପୂର୍ଣ୍ଣ ଭାବରେ ଫଳବତୀ କରିଥିବାରୁ ମୁଁ ଅଶେଷ ଭାବରେ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସର୍ବଶେଷରେ ଏତିକି କହିବି ଯେ ଯାହା ଆମର ବଡ଼ ଲୋକଙ୍କର ବାଣୀ, ଯିଏ ମାଗେ ସିଏ କିଛି ପାଏନି, ଆଉ ଯେଉଁମାନେ ନ ମାଗନ୍ତି ତାକୁ ହିଁ ପ୍ରଭୁ ବହୁତ କିଛି ଦିଅନ୍ତି। ତେଣୁ ଏ ଗାଁର ଯେଉଁ ପରମ୍ପରା ଆପଣମାନେ ବିଗତ ଦିନରେ ଦେଖିଥିବେ, ଆମେ ଏ ପଞ୍ଚାୟତର ଅଧିବାସୀମାନେ, ମୁଁ ଖାଲି ଏ ଗାଁ କଥା କହୁନି, ଏ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମମାନଙ୍କୁ ଆପଣ ଯାଆନ୍ତୁ, ସେଥିରେ ଜନସାଧାରଣଙ୍କର ଯେଉଁ ଅସୁବିଧା ଅଛି, ଅଭାବ ଅଛି, ସେମାନେ ଆମର ଯିଏ ଥାଆନ୍ତୁ କ୍ଷମତାରେ, ଆମେ ସେମାନଙ୍କ ନିକଟରେ ନିଶ୍ଚିତ ଋଣୀ। ଏବେ ବି ମଧ୍ୟ ଆମେ ଆମର ଯେଉଁ ବିଧାୟକ ଅଛନ୍ତି, ମୁଁ ସେମାନଙ୍କ ତାଙ୍କ ବିଷୟରେ ଆଉ କିଛି ଅଧିକା ଆପଣମାନଙ୍କୁ କହିକିରି ମୋର ମୂର୍ଖତାର ପରିଚୟ ମୁଁ ଦେବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି ଯେ ମହାଶୟକୁ ଆମର ମୁଖପାତ୍ର ଅଛନ୍ତି, ଆପଣଙ୍କର ସହଯୋଗୀ ବନ୍ଧୁ ଅଛନ୍ତି, ଯିଏକି ଆମର ଅଭାବ ଅସୁବିଧା ଭିତରେ କହିଲେଣି। ମୁଁ ଆଶା କରିବି ଯେ ଯେଉଁ କେବଳ ଗୋଟିଏ କଥା କହିବାକୁ ମୁଁ ବାଧ୍ୟ ହେଉଛି ଯେ ଆମର ଦୀର୍ଘ 5-6 ବର୍ଷ ହେଲା ଧରି ଯେଉଁ ଯାହାଙ୍କ ନାଁରେ ଆଜିର ଏଇ କ୍ଲବ୍, ଯାହାଙ୍କ ନାଁରେ ଆମର ଏଇ ଅନୁଷ୍ଠାନ, ଯାହାଙ୍କ ନାଁରେ ଚାଲିଛି ଆମର ଏଇ ମହୋତ୍ସବ ଉତ୍ସବ, ତାଙ୍କର ଏଇ ଅସମ୍ପୂର୍ଣ୍ଣ ମନ୍ଦିରକୁ ମୁଁ ଆଶା କରିବି ଯେ ବର୍ଷେ 2 ବର୍ଷ ଭିତରେ ଆପଣଙ୍କ ସାହାଯ୍ୟ ସହଯୋଗରେ ତାର ଯେମିତି ପୂର୍ଣ୍ଣାଙ୍ଗ ହେଉ। ହଁ, ଦେଇଛନ୍ତି ତ, ମୁଁ ଜାଣୁଛି ସେ କିଛି ଆମର 8 ନା 10 ଲକ୍ଷ ଟଙ୍କା ଦିଆଯାଇଛି। ଆମେ ତାହାକୁ କାମ କରିପାରିନୁ ବିଭିନ୍ନ ଅସୁବିଧାକୁ ନେଇକରି। ଆମେ ଏଇ ଦଶହରା ପରଠୁ ଆମେ ଏଟାକୁ ତାର କାର୍ଯ୍ୟ ଆରମ୍ଭ କରିବୁ ମଧ୍ୟ ଆମର ନିଷ୍ପତ୍ତି ସରିଛି। କିନ୍ତୁ ପୁଣି ଆଶା କରିବି ଯେ ଆପଣଙ୍କ ସାହାଯ୍ୟରେ, ଆପଣଙ୍କ ସରକାରଙ୍କ ସାହାଯ୍ୟରେ, ଆମ ସରକାର ଇଏ ମୋ ସରକାର ନୁହେଁ ତ ଆପଣ କହୁଛନ୍ତି, ତେଣୁ ମୁଁ ଆଶା କରିବି ଯେ ଯାହା ଯାହା ଅସୁବିଧା ଅଛି ଆପଣ ତାକୁ ହୃଦୟଙ୍ଗମ କରିପାରୁଥିବେ ଏବଂ ତାର କେମିତି ପୂର୍ଣ୍ଣାଙ୍ଗ ହେବ ସେଥିପାଇଁ ମଧ୍ୟ ଆପଣ ନିଶ୍ଚିତ ଚେଷ୍ଟା କରିବେ ଏବଂ ଆମକୁ ନିଶ୍ଚିତ ଆର୍ଥିକ ସାହାଯ୍ୟ କରିବେ। ପରିଶେଷରେ ଆଜିର ଏହି ଅନୁଷ୍ଠାନରେ ଯେଉଁ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆଜିର ଏଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ଆପଣମାନଙ୍କର ଭରପୁର ମନୋରଞ୍ଜନ ନିମନ୍ତେ ଖୋରାକି ଯୋଗାଇଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଗ୍ରାମବାସୀ ତରଫରୁ ଧନ୍ୟବାଦ ଦେଉଛି। ସର୍ବଶେଷରେ ଆପଣ ସମସ୍ତ ଏପରି ଉପସ୍ଥିତ ଥିବା ଦର୍ଶକମାନଙ୍କୁ ପୁଣି ଥରେ ମୋର ଆନ୍ତରିକ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା କାଳୀ, ଜୟ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ମହୋଦୟ। ଏବେ ମୁଁ ଅନୁରୋଧ କରିବି ରଶ୍ମିତା ପଣ୍ଡା ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ମା ଶ୍ୟାମାକାଳୀ ପୂଜାର ଶେଷ ସନ୍ଧ୍ୟା 3 ଦିନ ଧରି ଚାଲିଥିବା ପ୍ରତିଯୋଗିତା ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଯାଇଛି। ଆଜି ଆମ ପାଇଁ ଏକ ସୌଭାଗ୍ୟର ଦିନ। ଆମ ମଞ୍ଚରେ ଦି ଜଣ ମହାରଥୀ ଆସିକି ଉପସ୍ଥିତ ହୋଇଛନ୍ତି। ଜଣେ ହେଲେ ଆମ ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି ମହୋଦୟ, ଆଉ ଜଣେ ହେଲେ ଆମ ବଡ଼ମ୍ବା ନରସିଂହପୁରର ସମସ୍ତ ଜନସାଧାରଣଙ୍କର ହୃଦୟକୁ ଜିତିଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା। ଆଉ ସବୁ ଉପସ୍ଥିତ ଅଛନ୍ତି ଆମର ସମସ୍ତ ସମ୍ମାନୀୟ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ସମ୍ମାନୀୟ ଅତିଥି, ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ମା ମାନେ, ଜନସାଧାରଣ, ଗୁରୁଜନମାନଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଆଜି ଆମ ଗ୍ରାମ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ଦୁଃଖ ଆମର ଦୁଃଖ। ଆମେ ଜଣେ ଜନପ୍ରତିନିଧି ହିସାବରେ ଯାହା ଆମର ଦୁଃଖ ଅଛି ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତ ପାଇଁ ଯାହା ତ ସମସ୍ତେ କହିସାରିଲେଣି। ଆଉ ବିଧାୟକ ସିଏ ଜଣେ ଏମିତି ଜଣେ ନେତା ଯିଏ ସାଧାରଣ ଜନତାଙ୍କ ଆଗରେ ସାଧାରଣ ହେଇଯାଆନ୍ତି। ଖୁବ୍ ଅଳ୍ପ ଦିନ ଭିତରେ ବହୁତ କିଛି କରି ଦେଖେଇଛନ୍ତି ଆଉ ବହୁତ କିଛି କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆମେମାନେ ଆଶା କରିବା ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ସବୁବେଳେ ସାହାଯ୍ୟ ସହଯୋଗର ହାତ ଆମ ପାଇଁ ରହିଥିବ। ଆଉ ମୁଁ ବିଶେଷ କିଛି କହୁନି। ଆଜିର ଯେଉଁ 3 ଦିନ ଧରି ଚାଲିଥିବା ପ୍ରତିଯୋଗିତା, ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ଡ୍ରାମା ପ୍ରତିଯୋଗିତା କରିଛନ୍ତି ସେମାନଙ୍କର ଆଜି ଶେଷ ଦିନ। ହାରିବା ଜିତିବା ତ ପର କଥା, ହାରିବାର ହିଁ ଜିତିବାର ଆରମ୍ଭ ହୁଏ। ତେଣୁକରି ସମସ୍ତେ ଆଜି ଶେଷ ସନ୍ଧ୍ୟାରେ ମୁଁ କହୁଛି, ମା ଶ୍ୟାମାକାଳୀ ପୂଜା, ମା ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ, ଆଉ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତି ହେଉ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ପଣ୍ଡା ମହୋଦୟ, ସରପଞ୍ଚ ଅଢ଼େଇଗୁଣ୍ଡି, ଆପଣଙ୍କର ମାର୍ଗଦର୍ଶନ ଲାଗି। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରଘୁପତି ମହାନ୍ତି, ଚେୟାରମ୍ୟାନ୍, ବଡ଼ମ୍ବା ବ୍ଲକ।
ଜୟ ମା ଶ୍ୟାମାକାଳୀ କି। ଆଜି ଅଢ଼େଇଗୁଣ୍ଡି ଶ୍ୟାମାକାଳୀ ପୂଜାର 50 ବର୍ଷ ପୂର୍ତ୍ତି ର ଶେଷର ରାତ୍ରି ଆଜି ମହୋତ୍ସବର। ଓ ଏ ଅଢ଼େଇଗୁଣ୍ଡି ଗାଁର ଯିଏ ସଭାପତି ମନୋଜ ଭାଇନା କହିଲେ ଖାଲି ତାଙ୍କର ମାର୍ଗଦର୍ଶକ ଗାଁର, କିନ୍ତୁ ଆମେ ଭାବି ନେଇଛୁ ଆଗରୁ ସେ ବଡ଼ମ୍ବା ନରସିଂହପୁରର ମାର୍ଗଦର୍ଶକ ପ୍ରଫୁଲ୍ଲ ଭାଇନା। ଏବଂ ଅତୀତରେ ବହୁତ ସମୟ ବହୁତ ଏକାଠି ବିଭିନ୍ନ ସମୟରେ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ସଂଯୋଜନା କରୁଛି କୁନା, ତା ଧାରାର ପରିବର୍ତ୍ତନ ଧାରା ଆସିନି। ଏବଂ ଆମ ସାଙ୍ଗରେ ମଞ୍ଚାସୀନ ଅଛନ୍ତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧାର ପରିବର୍ତ୍ତନରେ ଯେଉଁ ନୂତନ ବିଧାୟକ ପ୍ରତିନିଧିତ୍ୱ କରୁଛନ୍ତି ପ୍ରିୟ ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା ଆଜି ମୁଖ୍ୟ ଅତିଥି ଭାବେ ଅଛନ୍ତି। ସରପଞ୍ଚ ଶ୍ରୀମତୀ ରଶ୍ମିତା ପଣ୍ଡା ଆଜି ମଞ୍ଚରେ ଅଛନ୍ତି। ଆଜି ଅଢ଼େଇଗୁଣ୍ଡି ସିଏ ଅଛନ୍ତି, ମୁଁ ଅଛି। ନିର୍ବାଚନ ପୂର୍ବରୁ ଏକାଠି ମଞ୍ଚରେ ମହାକାଳୀରେ ଥିଲୁ। ଏବଂ ଆମର ବଡ଼ ଭାଇ ମନୋଜ ପଣ୍ଡା, ସିଏ ସମାଜସେବୀ ଏବଂ ସବୁବେଳେ ଆମେ ତାଙ୍କୁ ଦୀର୍ଘ ଦିନ ଧରି ଭାଇନାଙ୍କର ବିଭିନ୍ନ ସାମାଜିକ ଦାୟିତ୍ୱ ସାଙ୍ଗରେ ବିଭିନ୍ନଙ୍କର ପ୍ରତ୍ୟେକ ସାମାଜିକ କାର୍ଯ୍ୟକ୍ରମ ସାଙ୍ଗରେ ତାଙ୍କର ଯେଉଁ ପ୍ରତିବଦ୍ଧତା ଥାଏ, ତାଙ୍କ ପ୍ରତିବଦ୍ଧତା ବୋଧେ ସାକାର ହେଇଛି। ଦୀର୍ଘ ଦିନ ତାଙ୍କ ସାଙ୍ଗରେ ଯାହା ତାଙ୍କ କଥା ଶୁଣୁଥିଲୁ, ତାଙ୍କୁ ଯାହା କହୁଥିଲେ, ତେଣୁ ଆଜି ମୁଁ ଭାବୁଛି ତାଙ୍କର ଯେଉଁ ପ୍ରତିବଦ୍ଧତା, ତାଙ୍କର ଯେଉଁ ସ୍ଥିର ଚିନ୍ତା ବୋଧେ ଆଜି ତାକୁ ସାକାର ଦେଇଛି। ତେଣୁ ଶ୍ରଦ୍ଧେୟ ସାନ ଭାଇ ମହେଶ୍ୱର ସେଠୀ, ସେ ସମିତି ବାଲିଝରି, କେତେବେଳେ ଜିଲ୍ଲା ପରିଷଦ ଏକା ସାଙ୍ଗରେ, ପୂର୍ବତନ ଜିଲ୍ଲା ପରିଷଦ ବାଲିଝରି ଜୋନ୍ର, ଏଇ ଜୋନ୍ ଆପଣଙ୍କର ଏକାଠି ନା ଅଲଗା, ଏବଂ ସମସ୍ତ ଅତିଥି ଯୁବସାଥୀଗଣ, ଆଗରେ ଥିବା ଯୁବକ ଭାଇମାନେ, ମାଆମାନେ, ସମସ୍ତଙ୍କର ଆଉ କେହି ଭାଷଣ ଶୁଣିବା ଅବସ୍ଥାରେ ନାହାନ୍ତି, ଯାହା ମୁଁ ଅନୁମାନ କରୁଛି। ଭାଷଣ ସରିବା ଆଗରୁ ଯୁବକ ଭାଇମାନେ ତାଳି ଦେଇ କିନ୍ତୁ ଶୀଘ୍ର ସାର ବୋଲି ତାଳି ମାରୁଛନ୍ତି। ଯାହା ହଉ, ଆଜି ଶ୍ୟାମାକାଳୀ ପୂଜାରେ ଯେଉଁଠି ମା କାଳୀଙ୍କର ଆବିର୍ଭାବ ସବୁବେଳେ ଏବଂ ଯେଉଁଠି ଆଜି ମାଆମାନେ ଉପସ୍ଥିତ ଅଛନ୍ତି ଏ ମହୋତ୍ସବରେ, ମୋର ପୁରୁଣା ସ୍ମୃତି କଥା ମୁଁ ପଚାରୁଥିଲି, ମନେ ଥିଲା 13 ଦିନ ଧରି ଏଠି ଯେଉଁ ପାଲା ହେଉଥିଲା, ସେତେବେଳେ ମୋର ମନେ ଥାଏ ଆମେ ପିଲା ବୟସରେ ଆମ ଗାଁ ତ ପାଖରେ ବହୁ ଲୋକ ସାଇକେଲରେ ଆସନ୍ତି ଏବଂ ସକାଳୁ ସକାଳୁ କିଏ କିଏ ଗାୟକ ଥିଲେ, ସେତେବେଳେ ତାଙ୍କ ଗାୟକ କଥା ଆଲୋଚନା ବହୁତ କଥା ହୁଏ। ଏବଂ ଯାହା ହେଉ, ବର୍ତ୍ତମାନ ସମୟରେ ପରିବର୍ତ୍ତନ ଯୁଗରେ ପୁରୁଣା ସଂସ୍କୃତି ଏବଂ ପୁରୁଣା କଳା ସାଙ୍ଗରେ ନୂଆର ଯେଉଁ ଆଧୁନିକତାର ଟେକ୍ନୋଲୋଜି ସାଙ୍ଗରେ ପୁରୁଣା ପୁରାଣ, ଗୀତା, ମହାଭାରତ, ରାମାୟଣକୁ ବଦଳେଇ ଆଜି ସାମାଜିକ ନାଟକ ମନୋରଞ୍ଜନ କାର୍ଯ୍ୟକ୍ରମରେ କ'ଣ ନାଟକ ଆଜି କରୁଛନ୍ତି ପିଲାମାନେ? ଆଖିରେ ଲୁହରେ ଲୁହରେ କାହାଣୀ ଶେଷ। ମୁଁ ବୋଧେ ଭାବୁଛି ଯାହା ଏଠି ନିବେଦନ କଲେ ଆମର ମନୋଜ ଭାଇନା, ତେଣୁ ସବୁବେଳେ ଯେଉଁଠି ଅଧିକ ଜ୍ଞାନୀ ଲୋକ ଥାଆନ୍ତି, ଅଧିକ ସମ୍ବଳସ୍ଥିତ ଲୋକ ଥାଆନ୍ତି, ସିଏ ବେଶୀ ଅଭିମାନରେ ଲୁହରେ ଲୁହରେ ଯାଆନ୍ତି। ତାକୁ ଦେଖି ଗାଁ ପିଲାମାନେ ଆଜି ତାଙ୍କ ଅଭିମାନ କଥା ଏଠି କହିଛନ୍ତି ମନୋଜ ଭାଇନା ବିଧାୟକଙ୍କ ଆଗରେ। ତେଣୁ ମୁଁ ଆଶା କରିବି ଶ୍ୟାମାକାଳୀ ପୂଜାରେ ବିଧାୟକ ବି ପରିବର୍ତ୍ତନ ନେତୃତ୍ୱ ହିସାବରେ ପ୍ରତ୍ୟେକ ଅଞ୍ଚଳର ସରିନି, କାହାଣୀ ସରିନି, ଆରମ୍ଭ ହେଇଛି। ଭାଇନା କହୁଛନ୍ତି କାହାଣୀ ଶେଷ ହେଇନି, କାହାଣୀ ଆରମ୍ଭ ହେଇଛି। ତେଣୁ ଏହା ସାଙ୍ଗରେ ଏଠି ଅଢ଼େଇଗୁଣ୍ଡିରେ ଯେଉଁ ମା କାଳୀଙ୍କର ପର୍ବ ସାଙ୍ଗରେ 3 ଦିନ ଧରି ବିଭିନ୍ନ ଡ୍ରାମାର ଯେଉଁ ମାନେ ଭାଗ ନେଇଥିଲେ କଳାକାରମାନେ, ତାଙ୍କର ବି ଆଜି ଶେଷ ଦିନ ଯିଏ ପୁରସ୍କୃତ ହେବେ, ଜଜ୍ ମାନେ ସମ୍ବର୍ଦ୍ଧିତ ହେଲେଣି। ଏବଂ ତା ସାଙ୍ଗରେ ଯେଉଁମାନେ ପୂର୍ବରୁ ଆଜି ଏ ପୂଜାକୁ, ଏଇ ଯାତ୍ରାକୁ 50 ବର୍ଷ ଧରିକି ଗାଁର ମୁରବୀମାନେ, ପୂର୍ବତନ ଯେଉଁମାନେ କମିଟି ମେମ୍ବରମାନେ ସମସ୍ତେ ସମ୍ବର୍ଦ୍ଧିତ ହୋଇଛନ୍ତି। ତେଣୁ ଆଜି ଅଢ଼େଇଗୁଣ୍ଡି ଭଳି ଯେଉଁ 50 ବର୍ଷ ପୂର୍ତ୍ତି ଶ୍ୟାମାକାଳୀ ପୂଜା ଚାଲିଛି, ମା କାଳୀ, ମା ଶ୍ୟାମାକାଳୀ ଆହୁରି ଆଶୀର୍ବାଦ ଦିଅନ୍ତୁ, ଅଢ଼େଇଗୁଣ୍ଡି ଗାଁର ଧନଧାନ୍ୟ ଆହୁରି ପୂର୍ଣ୍ଣ ହେଉ, ଏ ଆଗକୁ ଆହୁରି ଏ ଯାତ୍ରା ଶତବର୍ଷ ଧରି ଚାଲିଥାଉ, ଏ ଆଶା କରି ଆମ ବକ୍ତବ୍ୟ ଶେଷ କରିବି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟ ଅତିଥିଙ୍କ ପାଖକୁ ଯିବି। ମୁଁ ପ୍ରଥମେ କହି ରଖୁଛି, ମୋ ପାଟିରୁ କିଛି ଭୁଲ ଉଚ୍ଚାରଣ ହେଇଯାଇଥିଲା, ତେଣୁ ମାନ୍ୟବର ବିଧାୟକ ଏବଂ ସମସ୍ତେ ମୋତେ କ୍ଷମା କରିଦେବେ। ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ମାନ୍ୟବର ବିଧାୟକ ବଡ଼ମ୍ବା।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାରଥି ହରିଦେବୀ ମା ନାରାୟଣୀ ନମସ୍ତୁତେ। କାଳୀ କରାଳୀ ଖଣ୍ଡା ଖର୍ପର ଧାରଣୀ ସିଂହବାହିନୀ ମହିଷାମର୍ଦିନୀ ମା କାଳୀଙ୍କ ଶ୍ରୀଚରଣେ ଶରଣ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଆଜି ମୋର ପରମ ସୌଭାଗ୍ୟ, ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ସବୁଠୁ ଶିକ୍ଷିତ ଲୋକ ଯେଉଁଠି ଅଛନ୍ତି, ଯେଉଁ ମାଟି ଅନେକ ଏଭଳି ବ୍ୟକ୍ତିତ୍ୱମାନଙ୍କୁ ଜନ୍ମ ଦେଇଛି ଏ ମାଟି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ବଡ଼ମ୍ବା ନରସିଂହପୁରକୁ ଗର୍ବାନ୍ୱିତ କରିଛନ୍ତି। ଆଜି ସାଂସ୍କୃତିକ ସନ୍ଧ୍ୟାରେ ଯିଏ ମଞ୍ଚକୁ ସଞ୍ଚାଳନ କରୁଛନ୍ତି ସାନଭାଇ ବିନାୟକ ମହାରଣା କୁନା, ମଞ୍ଚରେ ଅଛନ୍ତି ଏ ମାଟିର ସୁଯୋଗ୍ୟ ସନ୍ତାନ। ବଡ଼ମ୍ବା ନରସିଂହପୁର ନୁହଁ, ସାରା କଟକ ଜିଲ୍ଲା ଯାହାଙ୍କୁ ଜାଣେ, ଜଣେ ଉଚ୍ଚଶିକ୍ଷିତ ଭଦ୍ର ଏବଂ ଆଇନଜୀବୀ ହିସାବରେ ଯେଉଁଠି ଆଜି 2025ରେ କଳୁଷିତ ହେଇଛି, କିନ୍ତୁ ପ୍ରଫୁଲ୍ଲ ଭାଇନା ସମସ୍ତଙ୍କର ପ୍ରିୟ, ଦଳମତ ନିର୍ବିଶେଷରେ ଏ ଗାଁ ତାଙ୍କୁ ସଭାପତି ଭାବରେ ବାଛିଛି। ତେଣୁକରି ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିଭାଉଛନ୍ତି। ମୁଁ ତାଙ୍କୁ ମଞ୍ଚରୁ ପ୍ରଣାମ ଜଣାଉଛି। ମଞ୍ଚରେ ଆଜି ବିଦ୍ୟମାନ ଅଛନ୍ତି ବଡ଼ମ୍ବା ପଞ୍ଚାୟତ ସମିତିର ସୁଯୋଗ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି ମହାଶୟ। ମଞ୍ଚରେ ବିଦ୍ୟମାନ ଅଛନ୍ତି ଆପଣମାନଙ୍କର ସରପଞ୍ଚ ବଡ଼ ଭଉଣୀ ରଶ୍ମିତା ଆପା। ମଞ୍ଚରେ ଯିଏ ସଦାବେଳେ ସବୁ ସମୟରେ ବଡ଼ମ୍ବା ନରସିଂହପୁରରେ ଯେଉଁ ଆଜି ପରିବର୍ତ୍ତନ ହେଇଛି, ବଡ଼ମ୍ବା ନରସିଂହପୁରରେ ଦୀର୍ଘ 29 ବର୍ଷ ପରେ ଆପଣମାନଙ୍କର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି, ତାର ଯିଏ ମୁଖ୍ୟ କର୍ଣ୍ଣଧାର, ଏ ମାଟିର ସୁଯୋଗ୍ୟ ସନ୍ତାନ, ମୋର ବଡ଼ ଭାଇ, ବଡ଼ମ୍ବା ନରସିଂହପୁର ଭାରତୀୟ ଜନତା ପାର୍ଟିର ସଂଯୋଜକ ଶ୍ରୀଯୁକ୍ତ ମନୋଜ କୁମାର ପଣ୍ଡା ମହୋଦୟ। ମଞ୍ଚରେ ଅଛନ୍ତି ଯିଏ ଏ ପାଖ ପାଲିଝାରୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ସେ ମଧ୍ୟ ସରପଞ୍ଚ ବାଲିଝାରୀର ଥିଲେ, ଜିଲ୍ଲା ପରିଷଦ ରୂପେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ଜଣେ ସମାଜସେବୀ ମହେଶ୍ୱର ଭାଇ ଅଛନ୍ତି, କ୍ଲବର ସଭାପତି, କର୍ମକର୍ତ୍ତା, ମାତୃସ୍ଥାନୀୟ ମାଆମାନଙ୍କୁ ପ୍ରଣାମ ଜଣାଉଛି, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି, ଯୁବ ସାଥୀମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି, ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ସର୍ବୋପରି ଛୋଟ ଛୋଟ କୁନି ପିଲାମାନଙ୍କୁ ସ୍ନେହ ସଦିଚ୍ଛା ଶୁଭେଚ୍ଛା ଜଣାଉଛି ଯେ ନିଶ୍ଚିନ୍ତ ଭାବରେ ସମୟ ବିଳମ୍ବିତ ହେଇଛି, ଆପଣମାନେ ନାଟକକୁ ଫେରିବେ, କିନ୍ତୁ ଏଇ ମାଟି ପାଇଁ ମୋର ମମତା ଅଛି। ଏ ମାଟିର ଯୁବକମାନଙ୍କ ଯେଉଁଭଳି ଭାବରେ ଉତ୍ସାହ ଅଛି, କିଛି କରିବା ପାଇଁ ଆଗ୍ରହ ଅଛି ଏବଂ ଯେଉଁ ଅନୁଷ୍ଠାନ ଆଜି ଦୀର୍ଘ 50 ବର୍ଷର ଜୟଯାତ୍ରା ସମାପ୍ତ କରିଛି, ନିଶ୍ଚିନ୍ତ ଭାବରେ ଏ ଅନୁଷ୍ଠାନ ଠାରୁ ଅନେକ ଶିଖିବାର ଅଛି। ଏ ଅନୁଷ୍ଠାନ ଦିଗ୍ଦର୍ଶନ ଦିଏ ବଡ଼ମ୍ବା ନରସିଂହପୁରକୁ, ଏ ଅନୁଷ୍ଠାନ ପ୍ରେରଣା ଦିଏ ବଡ଼ମ୍ବା ନରସିଂହପୁରକୁ। ଏଠି ଯେତେବେଳେ ଆମର ଅଧ୍ୟକ୍ଷ କହୁଥିଲେ ବଡ଼ମ୍ବା ଯେଠି ପାଲାର ପ୍ରତିଯୋଗିତା ହୁଏ, ଏବେ ସମସ୍ତେ ଜାଣିଛନ୍ତି ଅଢ଼େଇ ଗୁଣ୍ଡିରେ ଡ୍ରାମା ପ୍ରତିଯୋଗିତା ହେବ, ସମସ୍ତେ ଏ ମଞ୍ଚକୁ ଅପେକ୍ଷା କରିଥାନ୍ତି। ଏ ମଧ୍ୟ 3 ଦିନ ଧରି ଆପଣମାନେ ଡ୍ରାମା ଦେଖିଲେ, ନାଟକ ଦେଖିଲେ ଏବଂ ଆଜି ଆପଣଙ୍କର ଯୁବକମାନେ, ଏ କ୍ଲବର ଯୁବକମାନେ ନାଟକ ମଞ୍ଚସ୍ଥ କରିବେ, ଲୁହରେ ଲୁହରେ କାହାଣୀ ଶେଷ। ବାସ୍ତବରେ ଆମେ ସମସ୍ତେ ଗୋଟେ ମଣିଷ ଜନ୍ମ ପାଇଛେ ଯେ ଆମେ ସମସ୍ତେ ନାଟକ କରିବାକୁ ଆସିଛେ, ଅଭିନୟ କରିବାକୁ ଆସିଛେ। ଆଜି ଆମେ 3 ଦିନ ଦେଖି ସାରିଲେଣି କମ୍ପିଟିସନ୍। ଆଜି ଆମ ପିଲାମାନେ ମନୋରଞ୍ଜନ କରିବେ। ଆଜି ଯେଉଁମାନେ ପ୍ରଥମ ହେଇଛନ୍ତି, ଦ୍ୱିତୀୟ ହେଇଛନ୍ତି, ତୃତୀୟ ହେଇଛନ୍ତି, ଆକୁ ଆମେ ତାକୁ ପୁରସ୍କୃତ କରିବା। କିନ୍ତୁ ବାସ୍ତବରେ ଆମେ ନାଟକକୁ ଯେଉଁ ଉପଭୋଗ କଲେ, ନାଟକରେ ଆମେ କେଉଁ ଚରିତ୍ରରେ ଅଭିନୟ କରୁଛେ, ନିଜକୁ ନିଜକୁ ଆମେ ସମସ୍ତେ ଭାବିବା। ଏବଂ ନାଟକ ହେଉଛି ଦର୍ପଣ, ସମାଜର ଦର୍ପଣ। ଆମେ ଯାହା ଶିଖିଲେ ତାକୁ ଦୈନନ୍ଦିନ ଜୀବନରେ କିଭଳି ଭାବରେ କାମରେ ଲଗାଇବା, ଜଣେ ଭଲ ମଣିଷ ହେବା। କାରଣ କର୍ମ ହେଉଛି ଆମର ଧର୍ମ। ମୁଁ ଯେଉଁ କର୍ମ କରିବି ତା ଫଳ ଆଉ କେହି ପାଇବେନି। ମୁଁ ଯଦି ଭୁଲ କର୍ମ କରିବି ତାହେଲେ ଫଳ ତାର ନିଶ୍ଚିନ୍ତ ଭାବରେ ମୁଁ ଭୋଗ କରିବି। ତେଣୁକରି ଏ ନାଟକକୁ ସମସ୍ତେ ଦେଖିବା। ଦୀର୍ଘ 50 ବର୍ଷ ଧରି ଇଏ ନାଟକ ପ୍ରତିଯୋଗିତା ହେଉଛି, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛି। ଏ ମାଟିର ଅନେକ କିଛି କରିବାକୁ ବାକି ଅଛି। ଯାହା ମନୋଜ ଭାଇ କଥା କଥାରେ କହିଲେ, ମୁଁ ମଧ୍ୟ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତଙ୍କ ସାଥିରେ ଅଛି। ଯାହା କାମ କହିଲେ ଗୋଟେ ବର୍ଷ ଭିତରେ, ଆର ବର୍ଷ ଯେତେବେଳେ ଶ୍ୟାମାକାଳୀଙ୍କର ପୂଜା ହେବ, କୌଣସି କାମ ବାକି ନଥିବ, ମୁଁ କଥା ଦେଉଛି। ଅନେକ ମଧ୍ୟ ଆମେ ଏବେ ଦେଇଛେ, ଆମେ ପାଖାପାଖି 11-12 ଲକ୍ଷ ଟଙ୍କା ଆମେ ପ୍ରଦାନ କରିସାରିଛେ ଏବଂ ସବୁ ପ୍ରକ୍ରିୟାରେ ଅଛି। ସମସ୍ତ ଯାହା ଯାହା ଆପଣଙ୍କର ଦାବି, ସ୍କୁଲର କଥା ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମର କଥା ହେଉ, ମନ୍ଦିରର କଥା ହେଉ, କୋଠଘରର କଥା ହେଉ ଏବଂ ଏ ପଞ୍ଚାୟତର ଯେତେ ରାଜସ୍ୱ ଗ୍ରାମ ଅଛି ତାର କଥା ହେଉ, କୌଣସି କାମରେ ଅଢ଼େଇଗୁଣ୍ଡି ଗ୍ରାମ ପଞ୍ଚାୟତ ପାଇଁ ଅର୍ଥ ପ୍ରତିବନ୍ଧକ ହେବ ନାହିଁ ଏବଂ ଆମେ ତାକୁ କରିବା। ଆପଣମାନଙ୍କର ସ୍ନେହ ସଦିଚ୍ଛା ଶୁଭେଚ୍ଛା ଆଶୀର୍ବାଦରେ ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନ ହେଇଛି। ଅଢ଼େଇଗୁଣ୍ଡି ଜନସାଧାରଣ ସଦାବେଳେ ଦୁଃଖରେ ସୁଖରେ ସଦାବେଳେ ମୋ ସାଥିରେ ଅଛନ୍ତି। ତେଣୁକରି ମୁଁ ତାଙ୍କର ନିଶ୍ଚିନ୍ତ ଭାବରେ କଥା ଦେଉଛି, ସମସ୍ତ କାମ ମୁଁ କରିକି ଦେଖେଇବି। ଏ କଥା ମୁଁ ମଧ୍ୟ ଦେଉଛି ପୁଣି ଥରେ ମା ଶ୍ୟାମାକାଳୀଙ୍କ ଆଶୀର୍ବାଦରୁ। ଏଠି ସମବେତ ସମସ୍ତ ଜନସାଧାରଣଙ୍କର, ଆବାଳ ବୃଦ୍ଧ ବନିତା ମାତୃସ୍ଥାନୀୟ ମାଆମାନଙ୍କର ଗୁରୁଜନମାନଙ୍କର, ସଂଗ୍ରାମୀ ବନ୍ଧୁମାନଙ୍କର, ସମସ୍ତଙ୍କର ମା ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ସମସ୍ତେ ଆନନ୍ଦରେ ରୁହନ୍ତୁ, ନିରୋଗ ନିରାମୟ ଜୀବନଯାପନ କରନ୍ତୁ ଏବଂ ଏ ଗାଁରେ ଏକତା ଶାନ୍ତି ପ୍ରତିଷ୍ଠା ହେଉ, ଏ ଗାଁ ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏ କାମନା କରି ସମସ୍ତଙ୍କୁ ପ୍ରଣାମ ଜଣାଇ ମୋ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଶ୍ୟାମାକାଳୀ।
ଶ୍ରୀ ଗୀତାରାମ ନାୟକ। ଶ୍ରୀଯୁକ୍ତ ଗୀତାରାମ ନାୟକ, ଧନ୍ୟବାଦ। Badamba best hero Laxmikant Sahu, best hero Laxmikant ଆପଣଙ୍କର।
ହ୍ୟାଲୋ, ସମସ୍ତେ ପ୍ରଥମେ କହିବି ମୋର ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର, ମଞ୍ଚ ତଳେ ଥିବା ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର, ଏ ଅଢ଼େଇଗୁଣ୍ଡି କ୍ଲବର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। କେହି ଜଣେ କହିଥିଲେ ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି ତାକୁ କୁଆଡ଼େ ବେଶୀ ଦୁଃଖ ଦିଅନ୍ତି, ଆଉ ଯୋଉ ଲୋକ ଯେତିକି ସହିପାରେ ତାକୁ କୁଆଡ଼େ ସେତିକି ଜୋରରେ ମାରନ୍ତି। ଆଉ ମତେ ଲାଗୁଛି ମୁଁ ବୋଧେ ଏ ସୃଷ୍ଟିରେ ହଉଛି ସବୁଠୁ ଟାଣୁଆ ମଣିଷ, ଆଉ ସେଇଥିପାଇଁ ଈଶ୍ୱର ମତେ ବିତା ପରେ ବିତା ମାରି ଚାଲିଛନ୍ତି, ମାରି ଚାଲିଛନ୍ତି। ହେ ଈଶ୍ୱର, ମାଡ଼ ଖାଇ ଖାଇ ସିନା ମୋ ପିଠିଟା ଟାଣ ହେଇଗଲାଣି, ହେଲେ ତମ ହାତଟା ବା କଅଁଳ ଅଛି। ଏମିତି ବାରମ୍ବାର ମାରିବା ଅପେକ୍ଷା ଗୋଟେ ଥର ମାରି ଦଅନ୍ତ, ସିଧା ମରିଯାଆନ୍ତି, ସିଧା ମରିଯାଆନ୍ତି, ମୁଁ ସିଧା ମରିଯାଆନ୍ତି। Thank you.
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀକାନ୍ତ, ବହୁତ ବହୁତ ଧନ୍ୟବାଦ। ଏବେ best heroine Mama Patnaik Tigiria, best heroine Mama Patnaik Tigiria. ମୁଁ ଅନୁରୋଧ କରିବି ତାଙ୍କ କମିଟିର ସଦସ୍ୟ ଆସି ଟ୍ରଫି ଗ୍ରହଣ କରିବେ। ଏବେ ହାସ୍ୟ ଅଭିନେତା, best comedy, the biggest Binod Kumar Nanda, best comedian Narsinghpur, ମା ପ୍ରଗଳା ନାଟ୍ୟ ସଂସଦ ନରସିଂହପୁର, ବିନୋଦ କୁମାର ନନ୍ଦ। ବିନୋଦ କୁମାର ନନ୍ଦ। ବିନୋଦ, ହସେଇ ଦେ ଟିକେ।
ପ୍ରଥମେ ଦର୍ଶକ ଭଗବାନଙ୍କୁ ମୋର ନମସ୍କାର। ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ମଧ୍ୟ ମୋର ନମସ୍କାର। କଳାଟା ଏମିତି ଗୋଟେ ଜିନିଷ, ଏଇ ଷ୍ଟେଜ୍ ଉପରକୁ ଆସିଲେ ହିଁ ଅଟୋମେଟିକ୍ ବାହାରି ପଡ଼େ ଆପଣମାନଙ୍କ ସ୍ନେହ ଆଉ ଶ୍ରଦ୍ଧା ପାଇଁ। ତ ମୁଁ ଅଧିକା କିଛି ନ କହି ଆପଣମାନଙ୍କ ଭଲ ପାଇବା, କାଲି ଯେଉଁଭଳି ଭାବରେ ଆପଣମାନଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ମୋତେ ବହୁତ ଆଗକୁ ନେଇଛି। ବାପାରେ, ଏ ଅନ୍ଧାରୀ କୋଠରୀ ଭିତରେ ଦେଖି ରହିଗଲୁ। ଆରେ ମୁଁ ବି ସେଇ ଅନ୍ଧାରୀ କୋଠରୀ ଭିତରେ ଅଛି। କିରେ, ତୁ ଦେଖୁଛୁ ଆଉ ମୁଁ ଦେଖୁଛି, ମୋ ଏଇ ଦର୍ଶକ ଭଗବାନ ବି ଦେଖୁଛନ୍ତି। ଧନ୍ୟବାଦ। ଏଇଭଳି ଆପଣମାନଙ୍କ ଆଶୀର୍ବାଦ ଥାଉ, ଆମେ ଏମିତି ଆଗାମୀ ଦିନରେ ବହୁତ ଆଗକୁ ଯାଉ। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ।
ବହୁତ ବହୁତ ଧନ୍ୟବାଦ ବିନୋଦ, ବେଷ୍ଟ କମେଡ଼ିଆନ। ଏବେ ବେଷ୍ଟ ଡିରେକ୍ଟର, ନିର୍ଦ୍ଦେଶକ ବେଷ୍ଟ ପ୍ରଶାନ୍ତ ପରିଜା, ମା ଭଟ୍ଟାରିକା ନାଟ୍ୟ ସଂସଦ ବଡ଼ମ୍ବା, ପ୍ରଶାନ୍ତ ପରିଜା। ପଠେଇ। ଏବେ ଫାଇନାଲ ରିପୋର୍ଟ। ରନର୍ସ ଅପ୍, ଉପବିଜେତା ମା ପ୍ରଗଳା ନାଟ୍ୟ ସଂସଦ, ନରସିଂହପୁର। ରନର୍ସ ଅପ୍ ମା ପ୍ରଗଳା ନାଟ୍ୟ ସଂସଦ, ନରସିଂହପୁର। ମୁଁ ଅନୁରୋଧ କରିବି ତାଙ୍କର କର୍ମକର୍ତ୍ତାଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ତାଙ୍କର ରନର୍ସ ଅପ୍ ଟ୍ରଫି ସହିତ ତାଙ୍କର ଯାହା ଅର୍ଥରାଶି ଅଛି ଚେକ୍ ଆକାରରେ ତାଙ୍କୁ ପ୍ରଦାନ କରିବେ ଏବଂ ଏ ଚେକ୍ ସେ ଇନକ୍ୟାସ୍ କରିପାରିବେ the Banki Central Cooperative Bank Limited, Champeswar. Cheque ପ୍ରଦାନ କରିଛନ୍ତି ଦ ବାଙ୍କି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ, ଚମ୍ପେଶ୍ୱର। ଉପବିଜେତା, 3 ଦିନ ଧରି ଚାଲିଥିବା ନାଟକ ପ୍ରତିଯୋଗିତାର ରନର୍ସ ଅପ୍ ହୋଇଛନ୍ତି ମା ପ୍ରଗଳା ନାଟ୍ୟ ସଂସଦ, ନରସିଂହପୁର। ସମସ୍ତଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ, ଦର୍ଶକମାନଙ୍କ ତରଫରୁ ବହୁତ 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 ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ। ମା ପ୍ରଗଳା ନାଟ୍ୟ ସଂସଦ, ବଡ଼ମ୍ବା, ନରସିଂହପୁର। ଏବେ ସବୁ ଅପେକ୍ଷାର ଅନ୍ତ ଘଟାଇ ଏ ଯେଉଁ ଡ୍ରାମା ଟୁର୍ଣ୍ଣାମେଣ୍ଟର ବିଜେତା ହେଇଛନ୍ତି ମା ଭଟ୍ଟାରିକା ନାଟ୍ୟ ସଂସଦ, ବଡ଼ମ୍ବା। The winner 2025 drama tournament, Adhaigundi Jagannath Club. ସମସ୍ତଙ୍କୁ ଅନୁରୋଧ କରିବି କର୍ମକର୍ତ୍ତାଙ୍କୁ ମଞ୍ଚ ଉପରକୁ ଆସିବେ। ୱିନିଂ ଟ୍ରଫି ସହିତ cheque 15,000 cash, the Banki Central Cooperative Bank, Champeswar, ସେ ଇନକ୍ୟାସ୍ କରିପାରିବେ। ଦ ଚାମ୍ପିୟନ ମା ଭଟ୍ଟାରିକା ନାଟ୍ୟ ସଂସଦ, ବଡ଼ମ୍ବା। The winner 2025, Jagannath Club, ମା ଶ୍ୟାମାକାଳୀ ପୂଜା, ଅଢ଼େଇଗୁଣ୍ଡି। ବହୁତ ବହୁତ ଧନ୍ୟବାଦ। Let's go, let's go. ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଅଭିନନ୍ଦନ ମା ଭଟ୍ଟାରିକା ନାଟ୍ୟ ସଂସଦର ସମସ୍ତ କଳାକାରମାନଙ୍କୁ ଯେ ଆଜି ବିଜୟର ମୁକୁଟ ଏଇ ମଞ୍ଚରେ ପିନ୍ଧିଲେ ମା ଭଟ୍ଟାରିକା ନାଟ୍ୟ ସଂସଦ ବଡ଼ମ୍ବାର କଳାକାରମାନେ। ଉତ୍ସବ ଏବଂ ବିଜୟ ମୁହୂର୍ତ୍ତ ଯାହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସମସ୍ତ କଳାକାର। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମସ୍ତ ବ୍ୟକ୍ତିଗତ ଭାବେ ବିଜେତା ଏବଂ ଉପବିଜେତା।